ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ହେଡଲାଇନ୍ସ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ, ରାଜ୍ୟ କାର୍ଯ୍ୟାଳୟରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। କଟକରୁ ଭୁବନେଶ୍ୱର ସାଇକେଲ ରାଲିରେ ମନ୍ତ୍ରୀ, ବିଧାୟକ ସାମିଲ। ସେପଟେ ସବୁ ପଞ୍ଚାୟତରେ ଖୋଲିଲା ମୋ ସେବା କେନ୍ଦ୍ର। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର କ୍ରାଇମ୍ ସିନ୍ ରିକ୍ରିଏସନ୍। ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ସରିଲା ରିମାଣ୍ଡ। ବିଭିନ୍ନ ଦିଗ ନେଇ ପଚରାଉଚରା, ସିବିଆଇ ସ୍ପେଶାଲ କୋର୍ଟରେ ହାଜର। ମହଙ୍ଗା ପଡ଼ିଲା ଓଡ଼ିଆ ଲେଖାପଢ଼ା ନ ଜାଣିବା। ଛତ୍ରପୁର ଅଗସ୍ତି ନୂଆଗାଁ ସରପଞ୍ଚ ପଦରୁ ବହିଷ୍କୃତ ହେଲେ ସରପଞ୍ଚ। 2017ରେ ଛତ୍ରପୁର ସିଭିଲ କୋର୍ଟରେ ପ୍ରତିଦ୍ୱନ୍ଦ୍ୱୀ ଦାଖଲ କରିଥିଲେ ଅଭିଯୋଗ। ବ୍ୟାଙ୍କ ଓ ବୀମା ଶିଳ୍ପ ଘରୋଇକରଣକୁ ବିରୋଧ। କର୍ମଚାରୀଙ୍କ ଦୁଇଦିନିଆ ଧର୍ମଘଟ ଡାକରା। ପୁରୀରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ସାଲେପୁର ପାଗଳକୁଳିନ ଗ୍ରାମରେ ମାତିଲେ ଲୁଟେରା। କବାଟ ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଗହଣା, 20,000 ଟଙ୍କା। ଘରେ କିଏ ନଥିବାର ସୁଯୋଗ ନେଇ ଟଙ୍କା, ସୁନା, ରୂପା ଲୁଟ୍। ପୁଲିସର ତଦନ୍ତ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମଜୟନ୍ତୀ। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ପାଳିତ ହୋଇଛି ଉତ୍ସବ। ସେବା ଓ ସ୍ୱାଭିମାନ ଥିଲା ବିଜୁବାବୁଙ୍କର ଆଦର୍ଶ। ଏହି ଆଦର୍ଶରେ ବିଜୁ ଜନତା ଦଳର ଲକ୍ଷ ଲକ୍ଷ କର୍ମୀ ଭାଇ ଭଉଣୀ କାମ କରି ଚାଲିଛନ୍ତି ବୋଲି ମତ ପ୍ରକାଶ କରିଥିଲେ ବକ୍ତା। ବିଜୁବାବୁଙ୍କର ନୀତି, ଆଦର୍ଶ ଓ ଚିନ୍ତାଧାରାକୁ ବଜାୟ ରଖିବା ତଥା ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼େଇ ଜାରି ରଖିବାକୁ ଆହ୍ୱାନ ଦେଇଥିଲେ ବକ୍ତା। ଅଗଷ୍ଟ ବିପ୍ଳବର ଅନନ୍ୟ ଯୋଦ୍ଧା ଓ ଓଡ଼ିଶା ଭିତ୍ତିଭୂମିର ମୁଖ୍ୟ ସ୍ଥପତି ବିଜୁ ପଟ୍ଟନାୟକ ଥିଲେ ବୋଲି କହିଥିଲେ ବିଜେଡି ନେତା ଦେବୀପ୍ରସାଦ ମିଶ୍ର। ବିଜୁବାବୁ ଯେଉଁ ଅଦମନୀୟ ସାହସ ସହିତ ଓଡ଼ିଶାର ବିକାଶର ନକ୍ସା ତିଆରି କରିଥିଲେ, ଆଗାମୀ ପିଢ଼ି ତାକୁ ସାକାର କରିବା ଲାଗି ଆହ୍ୱାନ ଦେଇଥିଲେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ବିଜୁ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ପାର୍କରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ସଂଗ୍ରାମର ଅଗଷ୍ଟ ବିପ୍ଳବର ଅନନ୍ୟ ଯୋଦ୍ଧା, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ ଏବଂ ସେ ଯିଏକି ସ୍ୱାଧୀନତା ପାଇଁ ଲଢ଼େଇ କରିଥିଲେ, ଜେଲ୍ ଯାଇଥିଲେ, ହାତରେ କଡ଼ି ଗୋଡ଼ରେ ବେଡ଼ି ଏବଂ ସ୍ୱାଧୀନୋତ୍ତର ଭାରତବର୍ଷରେ ଜନନାୟକ, ରାଷ୍ଟ୍ରନାୟକ, ରାଷ୍ଟ୍ର ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଓଡ଼ିଶାର ଭିତ୍ତିଭୂମିର ସେ ଥିଲେ ମୁଖ୍ୟ ସ୍ଥପତି, ତାର ଭିତ୍ତିଭୂମି ସ୍ଥାପନା କରିଥିଲେ।
ବିଜୁବାବୁ ଯେଉଁ ଅଦମନୀୟତା, ସାହସିକତା ପ୍ରଦର୍ଶନ କରିଥିଲେ, ଓଡ଼ିଶାର ବିକାଶ ନକ୍ସା ଇଏ କରିଥିଲେ, ଆଜି ଆଗାମୀ ପିଢ଼ି ନିଶ୍ଚିତ ଭାବରେ ତାକୁ ସାକାର କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଥିରେ ଅନେକ ସେ ବିକାଶ ନକ୍ସାକୁ ଆଗେଇ ନେଇଛନ୍ତି ଆଉ ଯୁବପିଢ଼ି ନିଶ୍ଚିତ ଭାବରେ ସେଇ ବିକାଶ ନକ୍ସାରେ ଯୋଗ ଦେଇକରି ଓଡ଼ିଶାକୁ ପ୍ରଗତିର ପଥରେ ନେଇଯିବେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3000 ମୋ ସେବା କେନ୍ଦ୍ରର ଲୋକାର୍ପଣ କରିଛନ୍ତି। ଓଡ଼ିଶା ୱାନ୍ ପୋର୍ଟାଲକୁ ମଧ୍ୟ ଉନ୍ମୋଚିତ କରିଛନ୍ତି। ସେବା ଓ ସମ୍ମାନ ହେଉଛି ତାଙ୍କ ସରକାରର ମୂଳମନ୍ତ୍ର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗଣତନ୍ତ୍ରରେ ଲୋକ ହେଉଛନ୍ତି ମାଲିକ। ଲୋକଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କୁ ସମ୍ମାନର ସହ ସେବା ଯୋଗାଇବା ସହିତ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଏହି ଲକ୍ଷ୍ୟ ନେଇ 5ଟି ଇନିସିଏଟିଭ୍ ଓ ମୋ ସରକାର କାର୍ଯ୍ୟକ୍ରମର ଆରମ୍ଭ କରାଯାଇଛି। ରାଜ୍ୟର ସବୁ ପଞ୍ଚାୟତରେ ମୋ ସେବା କେନ୍ଦ୍ର ଖୋଲିବ। 8000 ଯୁବକ ଯୁବତୀଙ୍କ ପାଇଁ ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 105ତମ ଜନ୍ମ ଜୟନ୍ତୀ। ଏ ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ନିକଟରେ ପୁରୀ ବିଜେଡି ପକ୍ଷରୁ ସାମୂହିକ ଦୀପଦାନ କରାଯାଇଥିଲା। ବିଜେଡି ଯୁବନେତା ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଶହ ଶହ ବିଜେଡି କର୍ମୀ ଏଥିରେ ଯୋଗ ଦେଇଥିଲେ। ପରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରୁ ମେଡିକାଲ ଛକ ଯାଇ ଏକ ସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା।
105ତମ ଜନ୍ମ ଜୟନ୍ତୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି। ସେହି ଉଦ୍ଦେଶ୍ୟରେ ଆମେ ଯୁବକମାନେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛୁ। ଉତ୍ତରୋତ୍ତର ଯେଉଁ ଆମ ଯୁବକ ପିଢ଼ିମାନଙ୍କୁ ସେ ଯେଉଁ ବାର୍ତ୍ତା ଦେଇଛନ୍ତି ସାଇକେଲ ଚଲେଇକି, ଆଜି ଏକ ଶ୍ରୀମନ୍ଦିର ପାଖରୁ ଏକ ସାଇକେଲ ଶୋଭାଯାତ୍ରା ମେଡ଼ିକାଲ ଛକ ତାଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରା ଯିବ। ସେଠି ତାଙ୍କୁ ପୁଷ୍ପମାଲ୍ୟ ଦେଇ ଆମେ ତାପରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ପିପିଲିଠାରେ। ଆସନ୍ତାକାଲି ମଧ୍ୟ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରେ ଓଡ଼ିଶା ମୋ ପରିବାର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଓଡ଼ିଶା ପ୍ରତି ଯେଉଁ ଚିନ୍ତାଧାରା ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର, ତେଣୁ ଯୁବକମାନେ ଆଜି ସ୍ୱେଚ୍ଛାକୃତ ଭାବେ ଏଠି ଆସି ତାଙ୍କୁ ମନେ ପକାଇ ଆଜି ଏହି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଛନ୍ତି।
ଆଜି ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ଆଜି ଓଡ଼ିଶାର ସମସ୍ତେ ଏଥିରେ ପାଳନ କରୁଛନ୍ତି। ଆଜି ପଞ୍ଚାୟତ ରାଜ ଦିବସ ରୂପେ ସମସ୍ତେ ପାଳନ କରୁଛନ୍ତି। ଆଜି ମହାପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ ଆମେ ଦୀପଦାନ କରି ଯେଉଁ ବିଜୁ ପଟ୍ଟନାୟକ ମହାପୁରୁଷଙ୍କ ନାମରେ ବିଜୁ ଜନତା ହେଇଛି, ସେ କିପରି ଓଡ଼ିଶାକୁ ଠିକ୍ ଭାବେ ସୁଶାସନ କରିବ, ଓଡ଼ିଶାରେ କିପରି ଉନ୍ନତି ହେବ, 4.5 କୋଟି ଲୋକଙ୍କର କିପରି ଉନ୍ନତି ହେବ ଏବଂ ବିଜୁବାବୁଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରି ଜଗନ୍ନାଥଙ୍କୁ ଆଜି ଆମେ ପ୍ରାର୍ଥନା କରିଥିଲୁ।
ସମ୍ବଲପୁର ଏସ୍ଡିଜେଏମ୍ କୋର୍ଟର ନକଲି ଆଦେଶ ଥାନାରେ ଦେଇ ବନ୍ଧା ହେଲେ ଓକିଲ। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଯୁଯୁମରା ଥାନାରେ। ଗତ ଫେବୃଆରୀ 19 ତାରିଖରେ ଯୁଯୁମରାସ୍ଥିତ NH 53ରେ ଟ୍ରକ୍ ଓ ସ୍କୁଟି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା ଓ ଏଥିରେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଜବତ ଟ୍ରକ୍କୁ ଥାନାରୁ ବାହାର କରିବା ପାଇଁ ଓକିଲ ବ୍ରଜ ପ୍ରଧାନ ଯୁଯୁମରା ଥାନାରେ ସମ୍ବଲପୁର ଏସ୍ଡିଜେଏମ୍ଙ୍କର ଏକ ନକଲି ଆଦେଶ ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ଥାନା କର୍ମଚାରୀ ଆଦେଶ ନକଲି ଥିବା ସନ୍ଦେହ କରି କୋର୍ଟ କର୍ମଚାରୀଙ୍କୁ ଯୋଗାଯୋଗ କରିଥିଲେ। କୋର୍ଟ କର୍ମଚାରୀ ଏପରି କୌଣସି ଆଦେଶ ଦିଆଯାଇନଥିବା କହିବା ପରେ ସମ୍ପୃକ୍ତ ଓକିଲଙ୍କୁ ଜାଲିଆତି ମାମଲାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି।
ଦେଖନ୍ତୁ, ଆଇନର ଉପରେ କେହି ବି ନାହାନ୍ତି। ସେ ଆଇନଜୀବୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଯିଏ କିଏ ବି ହୁଅନ୍ତୁ, ସମାଜରେ ଆଇନକୁ ସମ୍ମାନ ଦେବା, ଆଇନକୁ ମାନିବା ସମସ୍ତଙ୍କର ରେସ୍ପନ୍ସିବିଲିଟି ମଧ୍ୟ, କର୍ତ୍ତବ୍ୟ ମଧ୍ୟ। ଯଦି କୌଣସି ଆଇନଜୀବୀ କିଛି ଆଇନ ଉଲ୍ଲଂଘନ କରିଛନ୍ତି, ଆଇନ ତା ବାଟରେ ଯିବ। ଘଟଣା ହେଉଛି, ଯାହା ଆମେ ବି ଶୁଣୁଛୁ, କିଛି ଗୋଟେ ଫଲ୍ସ ଡକୁମେଣ୍ଟ କରିକି ଥାନାରେ ସେ ପ୍ରଡ୍ୟୁସ୍ କରିଦେବେ ଏସଡିଏମ୍ଙ୍କ ସିଲ୍ ମାରିକିରି। ପୋଲିସ ତାର ଇନଭେଷ୍ଟିଗେସନ କରୁଛି, ତାକୁ ଆରେଷ୍ଟ ମଧ୍ୟ କରାଯାଇଛି। ଆମେ ମଧ୍ୟ ଆଜି ଆମର ମିଟିଂ ରଖିଛୁ। ଯଦି ଏଭିଡେନ୍ସ ଥିବ, ଯଦି ତା ବିରୁଦ୍ଧରେ କିଛି ନିଶ୍ଚିତ ଭାବେ ଏଭିଡେନ୍ସ ଥିବ, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗୋଟେ ଆକ୍ସିଡେଣ୍ଟ କେସ୍ରେ ଗୋଟେ ଟ୍ରକ୍ ସିଜ୍ ହେଇକରି ଥିଲା। ସେ କୋର୍ଟ ଅର୍ଡର ଆଣିବା ପାଇଁ ସେ ଯେଉଁ କମ୍ପ୍ଲେନେଣ୍ଟ ସେ କେସ୍ରେ ଆକ୍ୟୁଜ୍ ଥିଲା, ସେ ଗୋଟେ ଆଡ଼ଭୋକେଟ୍ ପାଖକୁ ଗଲା, ଆଡ଼ଭୋକେଟ୍କୁ ରିକ୍ୱେଷ୍ଟ କଲା for a prayer to court SDJM, honourable SDJM। ତାଙ୍କୁ ପ୍ରେୟର କରିକିରି ରିଲିଜ୍ ଅର୍ଡର ନେବାର ଥିଲା। ଆଡ଼ଭୋକେଟ୍ କ'ଣ କଲା, ସେଟା ତ ନ କରିକିରି ଫିଜ୍ ନେଇକିରି ଫ୍ରଡୁଲେଣ୍ଟଲି ଗୋଟେ ଫୋର୍ଜଡ କରିକିରି ସେଟା ଦେଲା। ସେତେବେଳେ ଆମେ ସେ ଅର୍ଡରକୁ କୋର୍ଟରେ ଭେରିଫାଏ କଲୁ, ସେଟା ଫୋର୍ଜ ଡକ୍ୟୁମେଣ୍ଟ ବୋଲି ଆମେ ଜାଣିଲୁ। ଇନଭେଷ୍ଟିଗେସନ ଆମେ ଥରୋଲି କରିବୁ, ପ୍ରଫେସନାଲି କରିବୁ। ସେଥିରେ ଯଦି ସରକାରୀ କାର୍ଯ୍ୟାଳୟରେ ଯଦି କିଏ କୋଅପରେଟ୍ କରିଥିବେ, ତାଙ୍କୁ କିଏ ହେଲ୍ପ କରିଥିବେ, ଆମେ ତ ଭାବୁନାହିଁ, ବଟ୍ ଯଦି ହେଇଥିବ, ଇନଭେଷ୍ଟିଗେସନରେ ବାହାରିବ, କାର୍ଯ୍ୟାନୁଷ୍ଠାନ ନେବୁ ଆଜ୍ ପର୍ ଲ।
ଓଡ଼ିଶାରୁ ନିଖୋଜ ଯୁବକ ବିହାରରେ ଠାବ। 2 ବର୍ଷ ହେଲା ଢେଙ୍କାନାଳ ଜିଲ୍ଲାର 27 ବର୍ଷୀୟ ଅଶୋକ ନିଖୋଜ ଥିବାବେଳେ ଏବେ ତାଙ୍କର ସନ୍ଧାନ ମିଳିଛି। ସୋସିଆଲ ମିଡିଆ ମାଧ୍ୟମରେ ଏହା ଜଣାପଡ଼ିବା ପରେ ହଜିଲା ପୁଅକୁ ଏବେ ଫେରି ପାଇଛନ୍ତି ଘର ଲୋକେ। 2 ବର୍ଷର ବ୍ୟବଧାନ ପରେ ଏବେ ଓଡ଼ିଶା ଫେରିଛନ୍ତି ଅଶୋକ। ବିହାରରେ ତାଙ୍କର ସନ୍ଧାନ ପାଇବା ପରେ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ହ୍ୟାଣ୍ଡର 2 ଜଣ ଟିମ୍ ସେଠାରେ ପହଞ୍ଚି ଅଶୋକକୁ ସାଙ୍ଗରେ ଆଣି ଢେଙ୍କାନାଳରେ ପହଞ୍ଚିବା ପରେ ସ୍ୱାଗତ କରାଯାଇଛି। ଓଡ଼ିଆ ଲେଖି ପଢ଼ି ଜାଣିନଥିବା ହେତୁ ଅଗସ୍ତି ନୂଆଗାଁ ସରପଞ୍ଚଙ୍କୁ ପଦରୁ ବହିଷ୍କାର କରାଯାଇଛି। ସୂଚନା ମୁତାବକ ଛତ୍ରପୁର ବ୍ଲକ ଅନ୍ତର୍ଗତ ଅଗସ୍ତି ନୂଆଗାଁ ସରପଞ୍ଚ ପି ସମାତ୍ରୀଙ୍କ ବିରୋଧରେ ଗତ 2017 ମସିହାରେ ଛତ୍ରପୁର ସିଭିଲ କୋର୍ଟରେ ସେହି ପଞ୍ଚାୟତର ଅନ୍ୟତମ ପ୍ରତିଦ୍ୱନ୍ଦ୍ୱୀ ନିବାସୀ ଗୌଡ଼ ବିଜୟୀ ସରପଞ୍ଚ ବିରୋଧରେ ଏକ ପିଟିସନ ଦାଖଲ କରିଥିଲେ। ତେବେ ଆଜି ପଞ୍ଚାୟତରାଜ ଦିବସରେ ଛତ୍ରପୁର ସିଭିଲ କୋର୍ଟ ପରିସରରେ ଏହି କେସ୍ର ଶୁଣାଣି ହୋଇଛି। ଓଡ଼ିଆ ଭାଷା ଲେଖି ପଢ଼ି ଜାଣିନଥିବା ହେତୁ ଅଗସ୍ତି ନୂଆଗାଁ ସରପଞ୍ଚଙ୍କ ପଦରୁ ତାଙ୍କୁ ବହିଷ୍କାର କରାଯାଇଛି।
2017 ମସିହାରେ ଛତ୍ରପୁର ବ୍ଲକ ଅନ୍ତର୍ଗତ ଅଗସ୍ତି ନୂଆଗାଁ ପଞ୍ଚାୟତ ଗ୍ରାମ ପଞ୍ଚାୟତର ସରପଞ୍ଚ ଇଲେକ୍ସନ ହେଇଥିଲା। ସେଇଥିରେ ନିବାସୀ ଗୌଡ଼ଙ୍କ ତରଫରୁ ମୁଁ ଓକିଲାତି କରୁଥିଲି। ଆଉ ସେଇଥିରେ ଆଜି ରାୟ ପ୍ରକାଶ ହେଇଛି। ଆଜି ଗୋଟେ ଭଲ ଦିନ।
ପଞ୍ଚାୟତ ସ୍ୱରାଜ ଦିବସରେ ମାନ୍ୟବର ଅଦାଲତ ଆଜି ରାୟ ପ୍ରକାଶ କରିଛନ୍ତି, ଯିଏକି ଷ୍ଟାଣ୍ଡିଂ ସରପଞ୍ଚ କୋଉପଲି ସୀମାଦ୍ରି ତାଙ୍କୁ ଓଡ଼ିଆ ଲେଖାପଢ଼ା ଜଣାନଥିବାରୁ ତାଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ଏବଂ ତାଙ୍କର ସରପଞ୍ଚ ପଦ ରଦ୍ଦ କରିଛନ୍ତି।
2017 ଇଲେକ୍ସନ ପିଟିସନ ଆମେ ଠିଆ ହେଇଥିଲୁ, ପିକାଲି ସୀମାଦ୍ରି ଜିତିଥିଲା। ଜିତିବା ତା ବିରୋଧରେ ଆମେ କେସ୍ ଲଢ଼ିଥିଲୁ। ତାଙ୍କର ପଢ଼ା ଲେଖା ଆସୁନି, ତାଙ୍କର 2ଟା ସ୍ତ୍ରୀ 6ଟା ଛୁଆ ବୋଲି ସେ ପାଇଁ ଆମେ କୋର୍ଟରେ ପିଟିସନ କରିକି କୋର୍ଟ ଲଢ଼ିଥିଲୁ। ଆଜି ପ୍ରାୟ 3 ବର୍ଷ 3.5 ବର୍ଷ ପରେ ଆଜି ମାଜିଷ୍ଟ୍ରେଟ୍ ରାୟ କରିଛନ୍ତି, ତାକୁ ପଢ଼ା ଲେଖା ନ ଆସିବା ଯୋଗୁଁ ତାକୁ ରଦ୍ଦ କରାଯାଇଛି, ଅଯୋଗ୍ୟ କରାଯାଇଛି।
ବ୍ୟାଙ୍କ ଘରୋଇକରଣକୁ ବିରୋଧ କରି ପୁରୀରେ ବ୍ୟାଙ୍କ କର୍ମଚାରୀମାନେ 2 ଦିନିଆ ଧର୍ମଘଟର ଡାକରା ଦେଇଛନ୍ତି। ଏହା ପୂର୍ବରୁ ଆଜି ବ୍ୟାଙ୍କ କର୍ମଚାରୀମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବ୍ୟାଙ୍କ ବୀମା ଶିଳ୍ପକୁ ସମ୍ପୂର୍ଣ୍ଣ ଘରୋଇକରଣ କରି ବ୍ୟବସାୟୀଙ୍କୁ ଟେକିଦେବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ମିଶ୍ରଣ କରିବା ସହ ଗତ 1 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ବଜେଟ୍ ଅଧିବେଶନ ସମୟରେ 2ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଘରୋଇକରଣ ଘୋଷଣା କରିଛନ୍ତି। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଘରୋଇକରଣ ପ୍ରତିବାଦରେ ଆସନ୍ତା 15 ଓ 16 ତାରିଖରେ ଦେଶବ୍ୟାପୀ ଧର୍ମଘଟର ଡାକରା ଦିଆଯାଇଛି। ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ। ଢେଙ୍କାନାଳ ଜିଲ୍ଲା ରଞ୍ଜାଗୋଳ ଛକରେ 5ଟି ପଞ୍ଚାୟତର ଚାଷୀ ଧାନ ବସ୍ତା ରଖି ରାସ୍ତାରୋକ କରିବା ସହ ଧାରଣାରେ ବସିଥିଲେ। ରଞ୍ଜାଗୋଳା ସେବା ସମବାୟ ସମିତି ଅଧୀନରେ ଯେଉଁ ଚାଷୀମାନେ ପଞ୍ଜୀକରଣ କରିଥିଲେ ସେମାନଙ୍କ ମୋବାଇଲକୁ ମେସେଜ ମିଳିଥିଲା କେତେ ପରିମାଣରେ କେତେ ପରିମାଣର ଧାନ ବିକ୍ରି କରିପାରିବେ, କିନ୍ତୁ ସେ ଅନୁଯାୟୀ ମଣ୍ଡିରେ ଧାନ ବିକ୍ରି ହୋଇନପାରିଥିବାରୁ ଚାଷୀମାନେ ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଅତିରିକ୍ତ ତହସିଲଦାର ରାମଗୋବିନ୍ଦ ପରିଡ଼ା, ଯୋଗାଣ ଅଧିକାରୀ ଅସିତ ଅମିତାଭ ବେହେରା, ବାଲିମ ଥାନା ଅଧିକାରୀ ବ୍ରହ୍ମାନନ୍ଦ ପାତ୍ର, ରାଜସ୍ୱ ନିରୀକ୍ଷକ ନିଶିକାନ୍ତ ପାତ୍ର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିବା ସହ ଆଗାମୀ 7 ଦିନ ଭିତରେ ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେଇଥିଲେ। ଆକ୍ସନ ମୋଡ୍ରେ ପୁରୀ ଅବକାରୀ ବିଭାଗ। ଗତ କିଛି ଦିନ ହେବ ପୁରୀ ଅବକାରୀ ବିଭାଗ ସକ୍ରିୟ ଥିବାବେଳେ ଆଜି ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଅଧିକାରୀ ଲକ୍ଷ୍ମୀଧର ପ୍ରଧାନଙ୍କ ନେତୃତ୍ୱରେ ବାସେଳି ସାହି ଥାନା ଅନ୍ତର୍ଗତ ମଶାଣୀଚଣ୍ଡୀ ଛକରେ ଚଢ଼ାଉ କରାଯାଇ 1200 ଲିଟର ପୋଚ ନଷ୍ଟ କରାଯାଇଛି। ଏହି ଘଟଣାରେ କାହାରିକୁ ଗିରଫ କରାଯାଇ ନାହିଁ। ଇଚ୍ଛାପୁର ବ୍ରହ୍ମପୁର ବସ୍ରୁ 4 ନାବାଳିକାଙ୍କ ସମେତ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ନାବାଳିକାମାନଙ୍କୁ କାମ ଦେବା ବାହାନାରେ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବା ସନ୍ଦେହ ହୋଇଛି। ଖବର ପାଇ ଗୋଳନ୍ଥରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିବା ବେଳେ ଗୋଳନ୍ଥରା ଥାନାରେ ସେମାନଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ମହିଳା ଜଣକ 4 ଜଣ ନାବାଳିକାଙ୍କୁ ଭଦ୍ରକରୁ ଆନ୍ଧ୍ରପ୍ରଦେଶର ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିକୁ ନେଉଥିବା ଜଣାପଡ଼ିଛି। ଏନେଇ ବ୍ରହ୍ମପୁର ପୋଲିସ ତରଫରୁ ଚାଇଲ୍ଡ ଲାଇନ୍କୁ ଖବର ଦିଆଯାଇଛି। ଉକ୍ତ ନାବାଳିକାମାନଙ୍କଠାରୁ ବୟାନ ରେକର୍ଡ ହେବା ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
4 ଜଣ ନାବାଳିକା ରେସ୍କ୍ୟୁ ହୋଇଛନ୍ତି, ତାଙ୍କର ବୟସ 14ରୁ 16 ବର୍ଷ ଭିତରେ, ଏବଂ ତତ୍ସଙ୍ଗେ ସଙ୍ଗେ 2 ଜଣ ବଡ଼ ଲୋକ ମଧ୍ୟ ରେସ୍କ୍ୟୁ ହୋଇଛନ୍ତି। ଅଭିଯୋଗ ହେଉଛି ଯେ ସେମାନେ ତାଙ୍କୁ ଭଦ୍ରକର ଗୋଟେ ଅଞ୍ଚଳରୁ ନେଇକରି ଗୋଟେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ନେଉଥିଲେ ଏବଂ ସେମାନେ ରନ୍ଧା ପାଖରେ, ଗୋଳନ୍ଥରା ପାଖରେ ତାଙ୍କୁ କୌଣସି ମତେ ରେସ୍କ୍ୟୁ କରାଯାଇଛି। ଆମେ ଚାଇଲ୍ଡ ଲାଇନ୍କୁ ଖବର କରାହେଇଛି ଏବଂ ଗୋଳନ୍ଥରା ପୋଲିସ ମଧ୍ୟ ସ୍ପଟରେ ଅଛି, ସେମାନଙ୍କୁ ଅଲରେଡ଼ି ରେସ୍କ୍ୟୁ କରାହେଲାଣି। ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯିବ ଏବଂ ତାଙ୍କ ଷ୍ଟେଟମେଣ୍ଟ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କୋଣାର୍କ ଚନ୍ଦ୍ରଭାଗାଠାରେ ଆୟୋଜିତ ବିଜେଡି ପ୍ରଶିକ୍ଷଣ ଶିବିରରେ ସରକାରଙ୍କର ଜନହିତକାରୀ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ଆଲୋଚନା କରାଯାଇଥିଲା। ଏହାକୁ ସାମାଜିକ ଗଣମାଧ୍ୟମରେ କିଭଳି ପ୍ରସାର ଓ ପ୍ରସାର କରାଯିବ ତାହାକୁ ଗୁରୁତ୍ୱ ଦିଆଯିବା ସହିତ ଗଣମାଧ୍ୟମ କାର୍ଯ୍ୟଧାରାର ସ୍ପଷ୍ଟ ଏବଂ ସ୍ୱଚ୍ଛତା ହେବା ଆବଶ୍ୟକ ବୋଲି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ। ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ବିଧାୟକ ପ୍ରତାପ ଦେବ, ମନ୍ତ୍ରୀ ତୁଷାରକାନ୍ତି ବେହେରା, ମନ୍ତ୍ରୀ ସମୀର ରଞ୍ଜନ ଦାସ, ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଧନୁଆ ବନ୍ୟାର ସ୍ଥାୟୀ ପ୍ରତିକାର, ବଳଙ୍ଗାଠାରେ ଶୀତଳ ଭଣ୍ଡାର ନିର୍ମାଣ, ଅସ୍ତରଙ୍ଗଠାରେ ବନ୍ଦର ପ୍ରତିଷ୍ଠା କରି ପୁରୀ, କୋଣାର୍କ, ଭୁବନେଶ୍ୱରକୁ ରେଳପଥ ସଂଯୋଗ କରିବା ଏବଂ ନିମାପଡ଼ାକୁ ସବଡିଭିଜନରେ ପରିଣତ କରିବା ଲାଗି ଦାବି ପ୍ରସ୍ତାବ ଗୃହୀତ ହୋଇଥିଲା।
5 ବର୍ଷରେ ସେ ଏଭଳି କାର୍ଯ୍ୟକ୍ରମ କରିଆସୁଛନ୍ତି। ଏ ବର୍ଷ କୋଭିଡ ପାଇଁ ଏହା ବିଳମ୍ବିତ ହୋଇଛି।
ମୁଁ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ପାଇଲି। ମୁଁ ଯାହା ଦେଖୁଛି, ଯଦି ସତ କଥା କହିବି, ସମୀର ବାବୁଙ୍କ ପ୍ରତି ଈର୍ଷା ହେଉଛି, କାରଣ ମୁଁ ବି ଜଣେ ବିଧାୟକ, କିନ୍ତୁ ମୁଁ ମୋ ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମ କରିପାରିବି ବୋଲି ବିଶ୍ୱାସ ହେଉନି।
ଯୁବକ ଛାତ୍ରଙ୍କୁ ଅଧିକ ସଂଗଠିତ କରିବା ପାଇଁ ତୃଣମୂଳ ସ୍ତରରେ ଏଭଳି କାର୍ଯ୍ୟକ୍ରମ ସ୍ୱାଗତଯୋଗ୍ୟ ଏବଂ ବିଶେଷ କରି ମୁଁ କହି ରଖିବାକୁ ଚାହେଁ, ପଞ୍ଚମ ଥର ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଜନସାଧାରଣଙ୍କ ଆଶୀର୍ବାଦରେ ଆମେ କ୍ଷମତାକୁ ଆସିଛୁ। ତେଣୁ ଜନସାଧାରଣଙ୍କର ଯଥେଷ୍ଟ ଆଶା ଆକାଂକ୍ଷା ବଢ଼ିଛି। ତେଣୁ ସେ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଆମକୁ ଆହୁରି ଅଧିକ ସମର୍ପିତ ଭାବରେ ସେବା କରିବାକୁ ପଡ଼ିବ।
ନିମାପଡ଼ାକୁ ସବ୍ ଡିଭିଜନ, ଆମର ଅସ୍ତରଙ୍ଗ ବନ୍ଦର କିପରି ଭାବରେ ତୁରନ୍ତ କାର୍ଯ୍ୟକ୍ରମ ହେବ ସଂକଳ୍ପ ନିଆଯାଇଛି। ସବ୍ ଡିଭିଜନ ହସ୍ପିଟାଲ ଘୋଷଣାର ସଂକଳ୍ପ ନିଆଯାଇଛି। ଧନୁଆ ବନ୍ୟାର ସ୍ଥାୟୀ ପ୍ରତିକାର ସମ୍ପର୍କରେ ଯଦିଓ ଯାହା କାର୍ଯ୍ୟ ହୋଇଛି, ବାକି ଯେଉଁ କାର୍ଯ୍ୟ ଅଛି ଅଣ୍ଡର ସାଇଫନ୍ କଥାଟା ଅଛି, ସେ ସମ୍ପର୍କରେ ଆମେ ନେଇଛୁ। କୋଲ୍ଡ ଷ୍ଟୋର ଗୋଟେ ବଳଙ୍ଗାରେ କରିବା ସମ୍ପର୍କରେ ଆମେ ସଂକଳ୍ପ ନେଇଛୁ। ଏ ଯାହା ଯାହା ଆମର ରିଜଲ୍ୟୁସନ୍ ସବୁ ପାସ୍ ହେଇଛି, ଏ ସମ୍ପର୍କରେ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ପ୍ରସ୍ତାବକୁ ଆମର ଲିଖିତ ଭାବରେ ଦିଆଯିବ।
ଆଜି ପୁରୀ ବିଜେଡି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ତଥା ସାତପଡ଼ା ଓ କୃଷ୍ଣପ୍ରସାଦ ଅଞ୍ଚଳର ବହୁ କଂଗ୍ରେସ କର୍ମୀ ବିଜେଡିରେ ବି ସାମିଲ ହୋଇଛନ୍ତି। ଏ ମିଶ୍ରଣ ପର୍ବ ବିଜେଡି ସଂଗଠନକୁ ବ୍ରହ୍ମଗିରିରେ ଅଧିକ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ତଥା ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କର ଉପସ୍ଥିତିରେ ଏ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ତେବେ ବିଜେଡି ଦଳକୁ ଏହା ଅଧିକ ମଜବୁତ କରିବ ବୋଲି ଆଶା ପ୍ରକାଶ କରାଯାଉଛି।
ପୂର୍ବତନ ଅଧ୍ୟକ୍ଷ ତାଳଗୁଡ଼ କର୍ପୋରେସନ, ପୁରାତନ ସଦସ୍ୟ ଜିଲ୍ଲା ପରିଷଦର, ପୁରାତନ ସମିତି ସଭ୍ୟ ଏବଂ ବିଭିନ୍ନ ସଂଗଠନ କର୍ମକର୍ତ୍ତା ବୃନ୍ଦ ଆଜି ଆମର ନେତା ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଏବଂ ନେତୃତ୍ୱରେ ଆକୃଷ୍ଟ ହୋଇ ଏବଂ ବ୍ରହ୍ମଗିରିର ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମାଙ୍କର କାର୍ଯ୍ୟଶୈଳୀ ପ୍ରତି ଉପରେ ଭରସା କରି ରଖି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
କୃଷ୍ଣପ୍ରସାଦ ବ୍ଲକର ପୂର୍ବତନ ବ୍ଲକର ଉପାଧ୍ୟକ୍ଷ, ଜିଲ୍ଲା ପରିଷଦର ପୂର୍ବତନ ସଦସ୍ୟ ଏବଂ ତାଳଗୁଡ଼ା ସମବାୟ ସମିତିର ସଭାପତି ଏବଂ ବହୁ ନେତୃମଣ୍ଡଳୀ, ଆଗଧାଡ଼ିର ନେତୃମଣ୍ଡଳୀ ଆଜି ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେମାନଙ୍କର ଯୋଗଦାନ ଦ୍ୱାରା ବିଜୁ ଜନତା ଦଳ କୃଷ୍ଣପ୍ରସାଦ ବ୍ଲକ, ବିଶେଷ କରି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଆହୁରି ଅଧିକ ଶକ୍ତିଶାଳୀ ହେବ।
ଆଠଗଡ଼ ଖୁଣ୍ଟୁଣି 55 ନମ୍ବର ଜାତୀୟ ରାଜପଥରେ ବାଇକ୍କୁ ଧକ୍କା ଦେଲା ଘରୋଇ ବସ୍ ନିଶା। ଏହି ବସ୍ଟି ଅନୁଗୁଳରୁ ଭୁବନେଶ୍ୱର ଯାଉଥିବା ବେଳେ ଖୁଣ୍ଟୁଣି ଇଲେକ୍ଟ୍ରିକ୍ ଗ୍ରିଡ୍ ସାମ୍ନାରେ ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀ ଜଣଙ୍କର ମୃତ୍ୟୁ ହୋଇଥିଲା। ବାଇକ୍ ଆରୋହୀ ଜଣଙ୍କ ଆଠଗଡ଼ ତୋଟାପଡ଼ା ଗ୍ରାମର ପ୍ରଦୀପ ସାହୁ ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟାଇ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଏହି ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଖୁଣ୍ଟୁଣି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘର କବାଟ ଭାଙ୍ଗି ଦୁର୍ବୃତ୍ତ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଗହଣା ସହ ନଗଦ 20,000 ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ପାଗାକୁଳିନ ଗ୍ରାମରେ। ଗତକାଲି ରାତିରେ କୁଳିନ ଗ୍ରାମର ପ୍ରମୋଦ ରାଉତଙ୍କ ଘରେ କେହି ନଥିବା ସମୟରେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରେ ପଶି କବାଟ ଭାଙ୍ଗିବା ସହିତ ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା, ରୂପା ଓ ନଗଦ 20,000 ଟଙ୍କା ଲୁଟି ନେଇଥିଲେ। ଏନେଇ ପ୍ରମୋଦ ରାଉତ ପାଗା ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବାଲିଅନ୍ତା ଥାନା କୁଳସାହି ବଜାରରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୋକାନର ସଟର ଭାଙ୍ଗି ଦୋକାନ ମଧ୍ୟରୁ ନଗଦ ଟଙ୍କା ସମେତ ବହୁ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଯାଇଥିବା ନେଇ ବାଲିଅନ୍ତା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଆଜି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମବାର୍ଷିକ ବା ପଞ୍ଚାୟତରାଜ ଦିବସ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକଠାରେ ବିଧାୟକ ଓ ବିଡିଓଙ୍କ ଉପସ୍ଥିତିରେ 3 ଜଣ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପଞ୍ଚାୟତରାଜ ଦିବସ ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କର 105ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଆୟୋଜିତ ପଞ୍ଚାୟତରାଜ ଦିବସରେ ଜିଲ୍ଲାପାଳ, ପିଡି, ଜଗତସିଂହପୁର ବିଡିଓ ପ୍ରମୁଖ ଯୋଗଦେଇ ପଞ୍ଚାୟତରାଜ ଦିବସର ତାତ୍ପର୍ଯ୍ୟ ବିଷୟରେ ଆଲୋକପାତ କରିବା ସହିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିଥିଲେ।
ଆଧୁନିକ ଓଡ଼ିଶାର ଜନ୍ମଦାତା ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 105ତମ ଜନ୍ମଜୟନ୍ତୀ ଅବସରରେ ବଡ଼ବିଲରେ ବହୁ ଆନନ୍ଦ ଉଲ୍ଲାସର ସହିତ ଏହାକୁ ପାଳନ କରାଯାଇଛି। ବଡ଼ବିଲ କଳିଙ୍ଗନଗର ସ୍ଥିତ ବିଜୁ ପଟ୍ଟନାୟକ ପାର୍କରେ ଶତାଧିକ ବିଜେଡି କର୍ମୀ ଓ ବିଜୁ ପ୍ରେମୀ ଏକତ୍ରିତ ହୋଇ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ସେପରି ସ୍ଥାନୀୟ ପୌରପାଳିକାଙ୍କ ପକ୍ଷରୁ ମଧ୍ୟ ସ୍ୱର୍ଗତ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରାଯାଇଥିଲା। ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ସମ୍ବଲପୁର ବିଧାନସଭା ମଣ୍ଡଳୀ ପକ୍ଷରୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସମ୍ବଲପୁର ରେମର୍ସ ଛକସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ସମ୍ବଲପୁର ବିଜେଡି ବିଧାନସଭା ମଣ୍ଡଳୀର ସଭ୍ୟମାନେ ମାଲ୍ୟାର୍ପଣ କରି ଓଡ଼ିଶା ଗଠନରେ ବିଜୁବାବୁଙ୍କର ମହାନ ଅବଦାନର ସ୍ମୃତିଚାରଣ କରିଥିଲେ। ଏଥିସହିତ ବିଜୁବାବୁଙ୍କ ଭାରତରତ୍ନ ଉପାଧିରେ ସମ୍ମାନିତ କରିବା ପାଇଁ ମଧ୍ୟ ଦାବି ଉଠିଥିଲା। ଏହାପରେ ବିଜେଡି କର୍ମୀମାନେ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟର ରୋଗୀ, ଧନକୋଡ଼ା ବାଲିକାଶ୍ରମ, ବୀର ସୁରେନ୍ଦ୍ର ସାଏ ମାନସିକ ଅଗ୍ରସର ଆଶ୍ରମଠାରେ ଅନ୍ତେବାସୀଙ୍କ ସହିତ ମିଶି ସେମାନଙ୍କୁ ଫଳ ବଣ୍ଟନ କରିଥିଲେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକର ଆଜି ହେଉଛି ଜନ୍ମବାର୍ଷିକୀ। ଆଜି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ପ୍ରତିମୂର୍ତ୍ତିରେ ଆଜି ଆମେ ମାଲ୍ୟାର୍ପଣ କରିଛୁ। ଓଡ଼ିଶାର ବିକାଶ, ଓଡ଼ିଶାର ପ୍ରଗତି, ସ୍ୱାଭିମାନୀ ପୁରୁଷ, ସାହସୀ ପୁରୁଷ ଯିଏ ଓଡ଼ିଶାର ଲାଗି ଚେଷ୍ଟା କରିଥିଲେ, ସେ କେବଳ ଓଡ଼ିଶା ହେଇକି ନାଇଁ ଥାଇ ସାରା ଭାରତ ଏବଂ ଭାରତ ବାହାରେ ମଧ୍ୟ ସେ ଗୋଟେ ରତ୍ନ ଥିଲେ। ତେଣୁ ଆଜିର ଦିନରେ ଆମେ ଭାରତ ସରକାରଙ୍କ ପାଖରେ ଆମେ ଡିମାଣ୍ଡ କରୁଛୁ ଯେ ତାଙ୍କୁ ହିଁ ଭାରତ ରତ୍ନ ଦିଆଯାଉ ଆଗାମୀ ବର୍ଷରେ।
ସମଗ୍ର ଭାରତବର୍ଷରେ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀରେ ଆଜି ଆମେ ସମ୍ବଲପୁର ବିଜୁ ଜନତା ଦଳ ତରଫରୁ ଏବଂ ଯୁବ ଛାତ୍ର ମହିଳା ତରଫରୁ ଆଜି ପ୍ରଥମେ ରେମେଟଠାରେ ପୁଷ୍ପାଞ୍ଜଳି ଅର୍ପଣ କଲୁ। ତାପରେ ସଦର ହସ୍ପିଟାଲ ଏବଂ ଅନାଥ ଆଶ୍ରମ, ସୁଧାର ଗୃହ, ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ ବିଭିନ୍ନ ଜାଗାରେ ତାଙ୍କର ଜନ୍ମ ଜୟନ୍ତୀରେ ଆମେ ଫଳ ବଣ୍ଟନ କଲୁ।
ଆଜି ଆମେ ଦେଖୁଛୁ ବିଜୁ ବାବୁ କେବଳ ଗୋଟେ ଦଳର କି ଗୋଟେ ରାଜ୍ୟର ହେଇକରି ନାଇଁ ନ, ସମସ୍ତେ ଜାଣିଛନ୍। ଆଜି ଦେଖୁନ୍, କଂଗ୍ରେସର ନେତାମାନେ ବି ଆସିଛନ୍, ଟାଉନ କଂଗ୍ରେସ ସଭାପତି ବି ଆସିଛନ୍, ବିଭିନ୍ନ ସଂସ୍ଥାର ଲୋକମାନେ ଆସିଛନ୍। ତ ବିଜୁ ବାବୁଙ୍କ ପ୍ରତି ଯେନ୍ ଆଦର, ଯେନ୍ ସ୍ନେହ, ଓଡ଼ିଶାର କେବଳ ନୁହେଁ, ତାଙ୍କୁ ଭାରତ ରତ୍ନ ଦେବା ଯେନ୍ ଦାବି ଉଠିଛେ, ଏଟା ଯଥାର୍ଥତା ବୋଲି ଆଜି ପ୍ରମାଣ ହେଉଛି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।